ପୁର ବ୍ଲକରେ ଓଡ଼ିଶା ସରକାରଙ୍କର ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ହେଇଥିଲା। କୌଣସି ସତ୍ୟତା ନଥାଇ ଗୋଟିଏ କଥାକୁ ବାରମ୍ବାର ଅପପ୍ରଚାର କରାଯାଉଛି ଯେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଶବ୍ଦ ବ୍ୟବହାର କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସେଠି ପାଖାପାଖି 300 ଲୋକ ଉପସ୍ଥିତ ଥିଲେ ଏବଂ ଷ୍ଟେଜରେ ମଧ୍ୟ ବିଡ଼ିଓ, ସିଡିପିଓ, ବ୍ଲକ ଚେୟାରମ୍ୟାନ ମଧ୍ୟ ଥିଲେ। କାହା ପାଖରେ ମଧ୍ୟ ପ୍ରମାଣ ନାହିଁ, କେହି ମଧ୍ୟ ଶୁଣିପାରିଲେନି ଯେ ବିଧାୟକ ଅପଶବ୍ଦ କହିଛନ୍ତି ବା ବ୍ୟବହାର କରିଛନ୍ତି। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଉପସ୍ଥିତ ଥିବା ହିତାଧିକାରୀମାନଙ୍କୁ ଆପଣମାନେ ପଚାରନ୍ତୁ ବା ଆପଣ କାହାଠୁ ମଧ୍ୟ ଖବର ନେଇପାରିବେ। ଯାହା ବି ଟିଭି ମାଧ୍ୟମରେ ହଉ ବା ୱେବ୍ ଚ୍ୟାନେଲ ମାଧ୍ୟମରେ ହଉ, ଯାହା ବି ପ୍ରଚାର ପ୍ରଚାର କରାଯାଇଛି, ସେଥିରେ ବିଧାୟକଙ୍କର କୌଣସି ଭାଷଣରେ ଅପଶବ୍ଦ ନାହିଁ। ଯଦି ବା କାହା ପାଖରେ ଅଛନ୍ତି, ଆପଣମାନେ ତାକୁ ପ୍ରସାରଣ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ପ୍ରସାରଣ କରନ୍ତୁ। ଏବଂ ଯେଉଁ ଘଟଣା ଘଟିଲା, ମୁଁ କଲେକ୍ଟର ମହୋଦୟଙ୍କୁ ଚିଠି କରିଛି, ତାର ନିରପେକ୍ଷ ତଦନ୍ତ ହେବ ଏବଂ ତଦନ୍ତ ଅନୁଯାୟୀ ଯେଉଁମାନେ ଦୋଷୀ ନିଶ୍ଚିତ ଭାବେ କାରବାଇ ହେବ ଏବଂ ତାଙ୍କ ଉପରେ ଆକ୍ସନ ହେବ। ଦେଖନ୍ତୁ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୁଁ ସମ୍ମାନ ଦେଉଛି। ମୋର ବିଧାୟକ ହେବାର 2 ବର୍ଷ କାର୍ଯ୍ୟକାଳ ଭିତରେ ଆପଣମାନେ କୌଣସି ଜାଗାରେ ଅପଶବ୍ଦର ଅପବ୍ୟବହାର କେବେ ଘଟଣା ଘଟିନି କି ଶୁଣିନାହାନ୍ତି। ତେଣୁ ଆପଣମାନେ ଯେଉଁ କଥାଟାକୁ ପ୍ରଚାର ପ୍ରସାର କରୁଛନ୍ତି ବା ଯେଉଁ ଅଙ୍ଗନବାଡ଼ି ଦିଦି ସେଠି ଆସିକିରି କାନ୍ଦୁଛି ବୋଲି କହୁଛନ୍ତି, ବାସ୍ତବରେ ଆପଣମାନେ ସେ କଥାକୁ ଅବଜର୍ଭ କରନ୍ତୁ ଏବଂ ମୁଁ କହିଲା ପରେ, ମୋ ସାମ୍ବାଦିକ ସମ୍ମିଳନୀ ସରିଲା ପରେ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଅବଜର୍ଭ କରନ୍ତୁ ସେ କହୁଛି କ'ଣ। ଓଡ଼ିଶା ସାରା ଓଡ଼ିଶା ସରକାର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ସ୍ମାର୍ଟ ମୋବାଇଲ ଦେଲେ, କିନ୍ତୁ ଦୁଃଖର ବିଷୟ, ଯେଉଁ ଘଟଣା ଘଟିଲା, ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର ଅଭିଯୋଗ ଥିଲା ସେ ଅଙ୍ଗନବାଡ଼ି ଦିଦି କହିବାର ଅର୍ଥ ଆପଣମାନେ ଶୁଣିଥିବେ। ସେ ଭିଡ଼ିଓରେ ସେ କହୁଛନ୍ତି ଯେ ଆମେ ପରିଶ୍ରମ କରୁଛୁ, ଆପଣ ଆମକୁ କ'ଣ ଦଉଛନ୍ତି? 10,000 ଟଙ୍କା ଦଉଛନ୍ତି ଏବଂ ଆପଣମାନେ ଆମ ପ୍ରତି କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଏବଂ ଆମର ଡିମାଣ୍ଡ ଥିଲା ଯେ ଆମକୁ 5G mobile ଦିଆଯାଉ, 4G mobile ଦେଇଦେଲେ। ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଆପଣମାନେ ସେ ଭିଡ଼ିଓରୁ ଜାଣିପାରୁଥିବେ ଯେ ଗୋଡ଼ ଚକୁଟିକିରି ଝଗଡ଼ା କରିବା, ଇଏ ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ଏବଂ ସେଠାରେ ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ସମସ୍ତେ ଖୁସି ଖୁସିରେ ମୋବାଇଲ ନେଲେ। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ଜାଣନ୍ତୁ, ଯେଉଁ ଦୁଇ ଜଣ ମହିଳା ସେଠି ଚିତ୍କାର କରୁଥିଲେ, ଜଣେ ସଭାପତି ଆଉ ଜଣେ ସମ୍ପାଦକ, ଯେତେବେଳେ ସମସ୍ତ ଦିଦିମାନେ ମୋବାଇଲ ନେଇ ଚାଲିଗଲେ, ତାଙ୍କ ପାଖରେ ଉପାୟ କ'ଣ ଥିଲା କି? ତେଣୁ କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଏବଂ ସରକାରକୁ ବଦନାମ କରିବା, ଏ ଉଦ୍ଦେଶ୍ୟ ନେଇ ସେଠି ଚିତ୍କାର କରିଛି। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଘଟଣା ଘଟିଲା, ମୋବାଇଲ ବଣ୍ଟା ସରିଲା, ଏମିତି କ'ଣ ହେଇଗଲା 40 ମିନିଟ ପରେ ସେ କାହାର କୁମନ୍ତ୍ରଣା ନେଲେ? କିଏ ସେ ଷଡ଼ଯନ୍ତ୍ରକାରୀ? ଆପଣମାନେ ଖୋଜି ବାହାର କରନ୍ତୁ। 40 ମିନିଟ ପରେ ଜଣେ ସରକାରୀ ଚାକିରିଆ କର୍ମଚାରୀ ସାହସ କୋଉଠୁ ଜୁଟେଇଲେ, ସାହସ କୋଉଠୁ ପାଇଲେ ଗୋଟେ ସରକାରୀ କାର୍ଯ୍ୟକ୍ରମକୁ ଜବରଦସ୍ତ ଆସି ଚିତ୍କାର କରିବା, କାନ୍ଦିବାର ଅଭିନୟ କରିବା? ଏ କଥାରୁ ସ୍ପଷ୍ଟ ହେଉଛି ଯେ ଯେତେ ଷଡ଼ଯନ୍ତ୍ର କରୁନା କାହିଁକି, ନାରୀ ପ୍ରତି ମୋର ସମ୍ମାନ ଅଛି। ଏବଂ ଉପସ୍ଥିତ ଯେଉଁ ହିତାଧିକାରୀ ଥିଲେ, ଯେଉଁ ଭଉଣୀମାନେ ଥିଲେ, ସିଆରପି, ଏମବିକେ, ଅଙ୍ଗନବାଡ଼ି ଦିଦି, ଆପଣମାନେ ସେମାନଙ୍କର ବାଇଟ୍ ନେଇପାରିବେ ଯେ ବାସ୍ତବରେ ମୁଁ ସେଠି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ଅଛି ଯେ ନାରୀମାନଙ୍କୁ ସଶକ୍ତ କରିବା, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେଇ ସେମାନଙ୍କୁ ରାଜନୀତି କ୍ଷେତ୍ରରେ ଭାଗିଦାରୀ କରିବା ଏବଂ ନିଜର ଅସ୍ତିତ୍ୱକୁ ମଜବୁତ କଲେ ତ ସମାଜର ଶେଷ ପ୍ରାନ୍ତରେ ରହୁଛନ୍ତି, ଅବହେଳିତ ରହୁଛନ୍ତି, କୋଉଠି ନା କୋଉଠି ସେମାନେ ଆର୍ଥିକ ମଜବୁତ ହେବେ। ତା ସହିତ ସିଡିଓ ମ୍ୟାଡ଼ାମ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ମୁଁ କହିଲି, ଆପଣମାନେ ନାରୀମାନଙ୍କ ପ୍ରତି ଯେତିକି ସଜାଗ ହେଉଛି କାର୍ଯ୍ୟକ୍ରମ କରୁଛନ୍ତି, ଆହୁରି କାର୍ଯ୍ୟକ୍ରମ ବଢ଼ାନ୍ତୁ।
ଏବଂ ଦେଶର 50% ମହିଳା, ସେମାନଙ୍କର ଆର୍ଥିକ ମଜବୁତ ହେଲେ ଦେଶ ମଜବୁତ ହେବ। ଏବଂ ଯେଉଁ ଭିଜନ ଅଛି ଓଡ଼ିଶା 2036 ସୁଦ୍ଧା ଏବଂ ଭାରତ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ସେ ସ୍ୱପ୍ନ ସାକାର ହେଇପାରିବ। ତେଣୁ ଏଇ କଥାକୁ କୋଉଠି ନା କୋଉଠି ଅସହ୍ୟ ହେଇ କିଛି ଲୋକ ଗୋଟେ ବାତାବରଣକୁ ଖରାପ କରିବା, ଅପପ୍ରଚାର କରିବା, ବିଧାୟକ ଅପଶବ୍ଦ କହି, ମିଛ କଥା କହି ଗୋଟିଏ ମିଡ଼ିଆରେ ୟାକୁ ଚଲେଇବା କୋଉଠି ନା କୋଉଠି କଷ୍ଟ ହେଉଛି। ଆପଣ ଯଦି ବିଧାୟକ କୋଉଠି ଭୁଲ କରିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସେ ବାଇଟ୍ ଚଲାନ୍ତୁ। ମୁଁ ସଦା ସର୍ବଦା କହୁଛି, ଯଦି ମୁଁ ଗୋଟେ ଭୁଲ କରେ, ମୋତେ କ୍ଷମା କରିବାକୁ କୌଣସି ପ୍ରକାର ମୁଁ ପଛଘୁଞ୍ଚା ଦିଏନି।